ଡେବ୍ୟୁ ମ୍ୟାଚ୍ରେ ମାରିଲେ ଶତକ। ଶତକ ମାରି କାନ୍ଦି ପକାଇଲେ ଜୟସ୍ୱାଲ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଭାରତୀୟ ଦଳ ତରଫରୁ ଓପନିଂ କରିବାର ସୁଯୋଗ ମିଳିଛି। ଏହି ସୁଯୋଗର ଭରପୁର ଫାଇଦା ଉଠାଇଛନ୍ତି ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ମିଶି ଯଶସ୍ୱୀ ଜୟସ୍ୱାଲ ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି। ସେ ଏହି ମ୍ୟାଚ୍ରେ ପ୍ରଥମେ ନିଜର ଅର୍ଦ୍ଧଶତକ ହାସଲ କରିବା ପରେ ନିଜର ଶତକ ମଧ୍ୟ ହାସଲ କରିଦେଇଥିଲେ। ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିବା ପରେ ଯଶସ୍ୱୀ ଜୟସ୍ୱାଲ ଏହାକୁ ଖୁବ୍ ଆନନ୍ଦର ସହକାରେ ସେଲିବ୍ରେଟ୍ କରିଥିଲେ ଏବଂ ପରେ ସେ ଇମୋସନାଲ ମଧ୍ୟ ନଜର ଆସିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଥମ ମ୍ୟାଚ୍ରେ ଏପରି ସୁନ୍ଦର ବ୍ୟାଟିଂ ଦେଖି ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହିତ ହାତ ମିଳାଇ ତାଙ୍କୁ ସାବାସୀ ଜଣାଇଥିଲେ। ଯଶସ୍ୱୀ ଜୟସ୍ୱାଲ ମାତ୍ର ଶତକ ନୁହେଁ, ବରଂ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଯଶସ୍ୱୀ ଜୟସ୍ୱାଲ 350ଟି ବଲ୍ ଖେଳି 143 ରନ୍ କରିବାରେ ସଫଳ ହୋଇଛନ୍ତି। ତେବେ ଯଶସ୍ୱୀ ଜୟସ୍ୱାଲ ନିଜର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିପାରିବେ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।